ତୋ ପାଖରୁ ମୁଁ ଦୂରେଇକି କେମିତି ରହିବି ରାନୀ? ଖାଇବା ଥାଳି ଧରିକି ତୋ ପଛରେ ଗୋଡ଼େଇ ଗୋଡ଼େଇ ଖା ଖା ବୋଲି କାହାକୁ କହିବି? ଅଲ୍ ଇଣ୍ଡିଆ ରେଡିଓ ଭଳିଆ ମୋ ପାଖରେ ବସିକି ବକର ବକର ମୋ ସାଙ୍ଗରେ କିଏ ହବ? ଆଉ ମୋର ଯେତେବେଳେ ମନ ଦୁଃଖ ଥିବ, ସେତେବେଳେ ମତେ କିଏ ବୁଝେଇବ? କିଏ ମତେ ସାହସ ଦବ? କିଏ ଦବ?
ମା, ତମେ ଏବେ ଯଦି ଏସବୁ କଥା କହି ଏଠି କାନ୍ଦିବ, ତାହେଲେ ମତେ ବି କାନ୍ଦ ଲାଗିବ। ଆଉ ୟା ଭିତରେ ମୁଁ ମୋ ନିଜକୁ ପଥର କରିସାରିଛି। ଯଦି ମୋ ଆଖିରୁ ଲୁହ ବାହାରିବ, ତାହେଲେ ମୁଁ ସହିପାରିବିନି।
ଇଏ କ'ଣ ମା? ତମେ ସବୁବେଳେ କୁହ ନା ଦିଦିର ବାହାଘର କରେଇବ, ଆଉ ଆଜି ଯେତେବେଳେ ତା ବାହାଘର ହେଉଛି ତମେ କାନ୍ଦୁଛ।
ମା ଜୀବନ ଏମିତି ହିଁ ହେଇଥାଏ ପୂଜା। ଝିଅ ଭଲ ଘରେ ବାହା ହଉ, ସେଇଥିପାଇଁ ସେ ବହୁତ ଖୁସି ହୁଏ। ହେଲେ ଅନ୍ୟପଟରେ ଝିଅ ମାଠୁ ଦୂରେଇ ଯିବା ଯୋଗୁଁ ଛାତି ଭିତରେ ଅନେକ କୋହକୁ ଚାପି ରଖି ସବୁବେଳେ ଆଖିରୁ ଲୁହ ଗଡ଼େଇ କାନ୍ଦେ ସିଏ। ରାନୀ, ମା ତୁ ବହୁତ ମନେ ପଡ଼ିବୁ। ମୁଁ କେମିତି ତତେ ଭୁଲିକି ରହିବି? ଖାଇବା ଟେବୁଲ ଉପରେ ମୁଁ ପୂଜାକୁ କହିବି, ପୂଜା ଗଲୁ ଗଲୁ ରାନୀକୁ ଡାକିଦବୁ, ରାନୀକୁ ବହୁତ ଭୋକ ହଉଥିବ, ସେ ଭୋକ ସମ୍ଭାଳି ପାରେନି, ଯା ଯା ଡାକିଦେ, ସେ ଦି ଗୁଣ୍ଡା ଖାଇଦବ। ମୋର ମନେ ଥିବ ତୁ ଆମ ପାଖରେ ନାହୁଁ, କିନ୍ତୁ ମନ ବୁଝୁ ନଥିବ ମା, ମନ ବୁଝୁ ନଥିବ, ମନ ବୁଝୁ ନଥିବ ମୋର।
ମା,
ତୁ ଆଜିଠୁ ଆଉ ଆମ କଥା ଚିନ୍ତା କରିବୁନି ମା, ତତେ ଆମ କଥା ଭୁଲିବାକୁ ପଡ଼ିବ, କାରଣ ସେଠି ଯାଇକି ତତେ ତୋ ସ୍ୱାମୀର ଭଲ ମନ୍ଦ ବୁଝିବାକୁ ପଡ଼ିବ। ତାଙ୍କ ମନ ନେଇ ତତେ ସେଠି ଚଳିବାକୁ ପଡ଼ିବ ରାନୀ। ରିଷଭକୁ କ'ଣ ପସନ୍ଦ, ତାଙ୍କୁ କ'ଣ ନା ପସନ୍ଦ, ତାଙ୍କୁ କ'ଣ ଦରକାର, ତତେ ସବୁ ବୁଝିବାକୁ ପଡ଼ିବ। ତୁ ଆମଠୁ ବହୁତ ଦୂରକୁ ଚାଲିଯିବୁ ରାନୀ, ସେଇଥିପାଇଁ ସିଏ ତୋର ଆଉ ତୁ ତାଙ୍କର ହେଇ ରହିବାକୁ ପଡ଼ିବ। ଦି ଜଣ ଦି ଜଣଙ୍କର ମନ କଥା ବୁଝିବାକୁ ପଡ଼ିବ। ଏଠି ଯେମିତି ତୁ ଆମ ମନ କଥା ବୁଝିକି ଚଳୁଛୁ, ଠିକ୍ ସେମିତି ସେଠି ତାଙ୍କ ମନ କଥା ବି ତତେ ବୁଝିକି ଚଳିବାକୁ ପଡ଼ିବ। ସେଠି ତତେ ଏମିତି ଚଳିବାକୁ ପଡ଼ିବ ଯେମିତି କେହି କେବେ ନ କୁହନ୍ତୁ ଯେ ସୁନିତା ତା ଝିଅକୁ କିଛି ଶିଖେଇନି।
ମା, ତମକୁ ସେମିତି କେହି ବି କିଛି କହିବେନି। ଆଉ ତମକୁ ସେମିତି କିଛି କହିଲା ଭଳିଆ କାମ ମୁଁ କିଛି ବି କରିବିନି, କିଛି ବି କରିବିନି ମା।
ଆରେ ଦିଦି, ମୋ କଥା ଟିକେ ଶୁଣ। ଦିଦି, କ'ଣ ହେଇଛି ତୋର? ଦିଦି, ତୁ ଏମିତି ଏତେ ଜୋରରେ ରାଗିଛୁ କ'ଣ ପାଇଁ?
ଏ ବାହାଘର ହେଇପାରିବନି ରିଶୁ।
ତୁ ରାନୀକୁ ବାହା ହେଇପାରିବୁନୁ।
କ'ଣ? ଇଏ ତ କ'ଣ କହୁଛୁ ଦିଦି? ହଁ, ମୁଁ ରାନୀକୁ ବାହା ହେଇପାରିବିନି ମାନେ? କାଲି ସକାଳେ ବାହାଘର, ସବୁ ଗେଷ୍ଟ ଆସି ପହଞ୍ଚି ସାରିଛନ୍ତି। କାଲି ଆଗେ ମେହେନ୍ଦି ହବ, ତାପରେ ହଳଦୀ ହବ, ତାପରେ
ତାପରେ ଯାହା ବି ହେଇଯାଉ, ମୋର ସେସବୁରେ କିଛି ବି ଫରକ ପଡୁନି। ତୋ ଜୀବନ ବର୍ବାଦ ହେଇଯାଉ, ଏସବୁ ମୁଁ କେବେ ବି ଚାହିଁବିନି।
ଦିଦି, ତୁ କ'ଣ କହୁଛୁ? ତୁ ଯାହା ବି କହୁଛୁ ନା, ତୁ ଟିକେ କ୍ଲିଅର କରି କହ। ମୁଁ ସତରେ ବୁଝିପାରୁନି, କିଏ ମୋ ଲାଇଫ୍ ବର୍ବାଦ କରିଦେବ?
ସିଏ କ'ଣ ଫଲୋ କରି କରି ତୁ ଏଠି ବି ପହଞ୍ଚି ଗଲୁଣି? ଭାବିଲୁ ମୁଁ ରିସୁକୁ ତୋ ବିଷୟରେ ସବୁ କହିଦେବି, ଆଉ ସେ ସବୁକୁ ଡରିକି ତୁ ଏଠିକି ଆସିଗଲୁ? ହଁ।
ନାଇଁ ଦିଦି, ଆପଣ ସେଠୁ ରାଗରେ ଚାଲି ଆସୁଥିବାର ଦେଖିଲି ତ କ'ଣ ହେଇଛି କ'ଣ ନାହିଁ ଜାଣିବା ପାଇଁ ଏଠିକି ଚାଲି ଆସିଲି। ବାଇ ଦ we, କ'ଣ ହେଇଛି ଦିଦି?
ଦିଦି ଡାକନି ମତେ, ମୁଁ ତମର ଦିଦି ନୁହଁ।
କ'ଣ ହେଇଛି ଦିଦି? ରାଜ କ'ଣ କରିଛନ୍ତି? ରାଜ, କ'ଣ କରିଛ ତମେ? ହଁ, କ'ଣ କରିଛ ତମେ?
ରିଷଭ, ଆକ୍ଚୁଆଲି ମୁଁ ବୁଝାଉଛି ତମକୁ।
ରାଜ, ତମେ ଯାଅ ଏଠୁ।
ରିଷଭ, ମୋ କଥା ଗୋଟେ ମିନିଟ୍ ଶୁଣ, ଶୁଣ ମୋ କଥା। ମୁଁ ତମକୁ କହୁଛି।
ରାଜ, ମୁଁ ତମକୁ କହିଲେ ତମେ ଯାଅ ଏଠୁ।
ରିସୁ, ରିସୁ, ତୁ ଏ ବାହାଘର କ୍ୟାନସେଲ କରିଦେ। ରାନୀକୁ ବାହା ହେଇକି ତୁ କେବେ ବି ଖୁସିରେ ରହିପାରିବୁନୁ। ଆଉ ଏମାନେ ସବୁ ମିଳିମିଶି ତୋ ସହିତ ଖେଳୁଛନ୍ତି।
ଦିଦି, ମୁଁ ଏ ବିଷୟରେ ସବୁ ଜାଣିଛି।
କଣ ହେଲା? ତୁ ସବୁ ଜାଣିଛୁ? ତୁ କିଛି ଜାଣିନୁ ରିସୁ। ମୁଁ ତତେ କହିଲି ନା, ଏମାନେ ସମସ୍ତେ ମିଶିକି ତତେ ଧୋକା ଦଉଛନ୍ତି, ଧୋକା।
ଦିଦି, ମୁଁ ରାନୀ ଆଉ ରାଜଙ୍କ ବିଷୟରେ ସବୁ କିଛି ଜାଣିଛି। ମୁଁ ଆରମ୍ଭରୁ ହିଁ ସବୁ କିଛି ଜାଣିଛି ଦିଦି। ସେ ରାଜ ହେଉଛି ରାନୀଙ୍କ ଲଭର।
ସବୁ ସତ ଜାଣିଲା ପରେ ବି ତୁ ଏ ବାହାଘର ପାଇଁ ରାଜି ଅଛୁ? ନାଇଁ ନାଇଁ ରିସୁ, ମୁଁ ତୋ ଜୀବନ ବର୍ବାଦ ହବାକୁ ଜମାରୁ ବି ଦେବିନି କି ଏ ବାହାଘର ମୁଁ କରେଇ ଦେବିନି। ରିସୁ, ରାନୀ ସହିତ ତୋର ବାହାଘର ହବନି।
ଏ ବାହାଘର ହବ ଦିଦି।
ରିସୁ, ତୁ ଏମିତି ପାଗଳ ପରିକା ହନି, ମୋ କଥା ମାନ, ତୁ ସେ ରାନୀକୁ ବାହା ହନି।
ସରି ଦିଦି, ମତେ ରାନୀକୁ ହିଁ ବାହା ହବାକୁ ପଡ଼ିବ।
କଣ କହିଲୁ? ସେ ଝିଅ ପାଇଁ ତୁ ମୋ କଥାକୁ ବିରୋଧ କରିବୁ? ତୁ ମୋ ମୁହଁରେ କହିବୁ?
ଦିଦି, ମୁଁ ସେ ଝିଅ ପାଇଁ ବାହା ହଉନି, ମୁଁ ମୋ ପାଇଁ ବାହା ହଉଛି। ମୁଁ ମୋ ଜିଦ୍ ପାଇଁ ରାନୀକୁ ବାହା ହଉଛି।
ଜିଦ୍ ପାଇଁ? ତୁ କଣ କହୁଛୁ ରିସୁ?
ହଁ ଦିଦି, ସେ ରାଜ ମତେ ଚ୍ୟାଲେଞ୍ଜ କରିଛି ଯେ ରାନୀ କୁଆଡ଼େ ମତେ ଛାଡ଼ି ଚାଲିଯିବେ, ଆଉ ସେଇଥିପାଇଁ ମୁଁ ଡରୁଛି। ଆଉ ମୁଁ ଯଦି ରାନୀକୁ ବାହା ନ ହୁଏ, ସେ ରାଜ ଜିତିଯିବ। ତୁ କ'ଣ ଚାହୁଁଛୁ, ତୋ ଭାଇ ହାରିଯାଉ?
ଏସବୁ କଣ ହଉଛି ରିସୁ? ତୁ ସେ ରାଜଠୁ ଜିତିବା ପାଇଁ ତୋ ଲାଇଫକୁ ବର୍ବାଦ କରିଦେବାକୁ ଚାହୁଁଛୁ? ହଁ?
ମୁଁ ମୋ ଲାଇଫକୁ ବର୍ବାଦ କରିଦେବି? କ'ଣ ମୁଁ ତୋତେ ଗଧ ଦେଖାଉଛି ଦିଦି?
ମୁଁ କହିଲି ନା, ତୁ ବାହା ହବୁନି। ଚାଲ, ଏଇ ମୁହୂର୍ତ୍ତରେ ଆମେ ଏଠୁ ଚାଲିଯିବା, ଚାଲ।
ଦିଦି, ମୁଁ କହିଲି ନା ଏ ବାହାଘର ନିଶ୍ଚୟ ହବ ବୋଲି।
ତୁ ବୁଝୁନୁ କ'ଣ ପାଇଁ ଦିଦି? ଏ ଯୋଉ ରାନୀ ନୁହଁ, ରାନୀ ଇଏ ମୋ ପାଇଁ ଗୋଟେ ପ୍ରାଇଜ୍। ରାଜକୁ ହରେଇବା ବଦଳରେ ମିଳୁଥିବା ଗୋଟେ ଟ୍ରଫି ସିଏ, ଟ୍ରଫି। ଆଉ ସେ ଟ୍ରଫି ମତେ ଦରକାର ମାନେ ଦରକାର। ରାଜ ମତେ ଚ୍ୟାଲେଞ୍ଜ କରିଛି, ତେଣୁ ମୁଁ ତାକୁ କେବେ ବି ଜିତିବାକୁ ଦେବିନି, କେବେ ବି ନୁହଁ। ମୋ ଲାଇଫରେ କେବଳ ମୁଁ ଜିତିବାକୁ ଚାହେଁ ଦିଦି, ତେଣୁ ପଛେ ଯାହା ବି ହେଇଯାଉ, ଏ ବାହାଘର ନିଶ୍ଚୟ ହବ।
ଆଚ୍ଛା, ତୋ ବାହାଘର ପରେ କ'ଣ କରିବୁ ତୁ?
ଆରେ ବିକି, ରାନୀ କୁଆଡ଼େ ଗଲା?
ରାନୀ ଦିଦି ଆସୁଥିବ, ଆସୁଥିବ ସେ।
ଆରେ ତାକୁ ଡାକେ, ଶୀଘ୍ର ମେହେନ୍ଦି ବିଧି ଆରମ୍ଭ କରିବାକୁ ପଡ଼ିବ। ସିଏ ଏଠିକି ନ ଆସିବା ପର୍ଯ୍ୟନ୍ତ ଶାନ୍ତି ନାହିଁ। ଅନିତା ବି ପ୍ରବଳ ବେଗରେ ରାଗି ଯାଇଛି, ତାର ବି ଏଠି ଦେଖା ନାହିଁ।
ହେଇବା ରାନୀ ଦିଦି ଆସିଲେଣି।
ଜଲ୍ଦି ଆସ ରାନୀ, ଲେଟ୍ ହେଉଛି, ମେହେନ୍ଦି ବିଧି ଆରମ୍ଭ କରିବାକୁ ପଡ଼ିବ।
ଆଚ୍ଛା ରାନୀ, ତମେ କୋଉ ଡିଜାଇନର ମେହେନ୍ଦି କରିବ? ମୋତେ ଗୋଟେ କଥା କହିଲ, ରିଷଭଙ୍କ ନାଁ ଲେଖିକି ତାକୁ ଲୁଚିକି ତାଙ୍କ ସହିତ ପ୍ରାଙ୍କ କରିବାକୁ ଚାହୁଁଛ କି? ଆଚ୍ଛା ଠିକ୍ ଅଛି, ତମ ଉଡ୍ବି କୁଆଡ଼େ ଗଲେ? ସେ ତ କାହିଁ କୋଉଠି ନଜରରେ ଆସୁନାହାନ୍ତି।
ଏ ରିଷଭ ଆଉ ଅନିତା କୁଆଡ଼େ ଗଲେ?
ସାନଭି, କୌଶଲ୍ୟା ଆଣ୍ଟି ଏତେ ଟେନସନ୍ କାହିଁ ଲାଗୁଛନ୍ତି? କ'ଣ କିଛି ଝଗଡ଼ା ଲାଗିଥିଲେ କି?
ନାଇଁ ରାନୀ ଦିଦି, ଝଗଡ଼ା ତ ଲାଗିନି, ଆଉ କ'ଣ ହେଇଥିବ? ତମେ ସେଥିପାଇଁ ଟେନସନ୍ ନିଅନି।
ବାବା, ଅନିତା ଦିଦି, ରିଷଭ ଭାଇ ଏ ଦି ଜଣ କୁଆଡ଼େ ଗଲେ?
ଆରେ ସେମାନେ ଏଇଠି କୋଉଠି ଥିବେ, ବଳେ ଆସିବେନି। ତୁ ଆଗ ତ ମାମା କୁଆଡ଼େ ଗଲା ଖୋଜ, କାରଣ ମୋ ଆଖି ଆଗରୁ ସେ ଯଦି ମିନିଟିଏ କୁଆଡ଼େ ଦୂରେଇ ଯାଉଛି, ମୋର ଟେନସନ୍ ବଢ଼ିଯାଉଛି।
ଆରେ ଭିତରକୁ ଆସ, ଆସ। Excuse me.
ମାମା ଆସିଲେଣି।
ଟେନସନ ବଢି ଯାଉଛି, ଆଉ କଣ ବଢି ଯାଉଥିବ ନା? ମୁଁ କଣ ଚୋରଣୀ ହେଇଛି? ମତେ ଘର ସାରା ବୁଲୁଛ ଖୋଜୁଛ। ହଇଓ, ମୋ ନାଁଟାକୁ ତମେ ପୁରା ଖରାପ କରିଦେଲଣି, ବୁଝିଲ? କେମିତିକା ଲୋକ କେଜାଣି।
ବେଳେବେଳେ ତମ ନିଶ୍ୱାସ ପ୍ରଶ୍ୱାସକୁ ମୋତେ ଡର ଲାଗେ ଗାରିମା, କିନ୍ତୁ କ'ଣ ବା କରିବି, କିଛି ମୋ ହାତରେ ନାହିଁ।
ଗୋଟେ କାମ କରୁନ, ଜୀବନରୁ ମତେ ମାରିଦିଅ, ତମ କାମ ସବୁ ହେଇଯିବ।
ଠିକ୍ ଅଛି, ବାହାଘର ସରୁ, ମୁଁ ଏ ବିଷୟରେ ଚିନ୍ତା କରିବି। କିନ୍ତୁ ମନେ ରଖ, ରିଷଭଙ୍କ ଫ୍ୟାମିଲି ସହିତ ଯଦି କଥା ହେବ ତ ସତକୁ ସତ ମୁଁ ତମକୁ ମାରିଦେବି। ଏମିତି ଅନଉଛ କ'ଣ? ଯାଅ।
ଯାଉଛି ଯାଉଛି।
କଥା କ'ଣ ଶିଖା, ଆଜି ଭାରି ଖୁସି ଜଣା ପଡୁଛ।
ହଁ ଶୋଭନ, ମାଇଁ ତାଙ୍କ ଗେମ୍ ଆରମ୍ଭ କରିସାରିଲେଣି। ଏବେ ମୋତେ ଆଉ କିଛି ବି କରିବା ଦରକାର ନାହିଁ।
ଏସବୁ ଶିଖା ମ୍ୟାଡ଼ାମଙ୍କ ଟ୍ରେନିଂର କମାଲ। ଆରେ କାହା କାମ ସ୍ପଏଲ୍ କରିବା କଥା ତମଠୁ ହିଁ ସମସ୍ତେ ଶିଖିବା ଦରକାର।
ଆଚ୍ଛା ଶୋଭନ, ରାଜ କୋଉଠି?
ଏଇଠି କୋଉଠି ବାହାରେ ଥିବ।
ଓକେ, ମୁଁ ଦେଖୁଛି।
ଭାଉଜ, ଏବେ ମେହେନ୍ଦି ବିଧି ଆରମ୍ଭ କରାଯାଉ।
ହଁ ହଁ, କିନ୍ତୁ ଦିବାକର, ଅନିତା ଏପର୍ଯ୍ୟନ୍ତ ଆସିନାହାନ୍ତି।
ଆଣ୍ଟି, ଆପଣ ତାଙ୍କ ପାଇଁ ଅପେକ୍ଷା କରନ୍ତୁନି, ଆପଣ ଆରମ୍ଭ କରନ୍ତୁ ନା।
ହଉ, ଠିକ୍ ଅଛି।
ରୁହନ୍ତୁ। ଓହୋ, କି କଷ୍ଟ ଦେଖିବାକୁ ମିଳୁଥିଲା ରାଜ ମୁହଁରେ। ସୁଲେଖା, ଖାଇଚାଲ ଖାଇଚାଲ, ଯେତେ ପାରୁଛ ସେତେ ଆଇସ୍କ୍ରିମ ଖାଇଚାଲ। ଇଏ ମୁହଁ ମିଠା କଲେ ଗଲା, ଆଉ କିଛି ନାହିଁ। ଖାଇଚାଲ।
କ'ଣ ମାମା, ତମର ଏଇ ଟାଇମରେ ଆଇସ୍କ୍ରିମ୍ ଖୁଆଇବାର ଥିଲା?
କେତେ କଷ୍ଟରେ କାମ କରୁଛ ଏଠି, ଆଉ ଟାୟାର୍ଡ ଲାଗିବନି? ସୁଲେଖା, ତମେ ଆଇସ୍କ୍ରିମ ଖାଅ ଖା।
ସିଏ ଯାହା ବି ହଉ, କିନ୍ତୁ ମତେ ଏବେ ଟିକେ ଖୁସି ଲାଗୁଛି। ଆରେ ମୁଁ ତ ଛୋଟିଆ ପ୍ଲାନ୍ କଲି, ହେଲେ ସେଇଟା ତ ପୁରା ବମ୍ ଭଳି ବ୍ଲାଷ୍ଟ କଲା।
ହଁ ଯେ, କିନ୍ତୁ ଆଗକୁ କ'ଣ କରିବା ସେ କଥା ଚିନ୍ତା କରିବା ଦରକାର।
ଚିନ୍ତା କରିବା ଦରକାର ନାହିଁ ମାମା, ମୁଁ ଅଲରେଡ଼ି ଚିନ୍ତା କରିସାରିଛି।
ମାନେ?
ରାଜ ଆଉ ରାନୀ ଜଣେ ଆର ଜଣଙ୍କୁ ବହୁତ ଭଲ ପାଆନ୍ତି, ଜଣେ ଆଉ ଜଣଙ୍କୁ ଛାଡ଼ିକି ରହି ବି ପାରନ୍ତିନି। ଯଦି ଏଇ କଥାକୁ ଆମେ ସମସ୍ତଙ୍କ ସାମ୍ନାରେ ପ୍ରମାଣ କରିଦେବା, ତାହେଲେ ବାସ୍ ସବୁ ଶେଷ। ଏ ବାହାଘର କେବେ ବି ହେଇପାରିବନି।
ହଁ, ବହୁତ ଭଲ ଆଇଡିଆ। ରାନୀ ଏଇ ବାଟେ ଦେଇ ଚାଲିକି ଗଲାବେଳେ ଆମେ ତାକୁ ତଳେ ପକେଇଦବା, ଆଉ ସିରିଏଲରେ ଯେମିତି ହିରୋମାନେ ଆସି ହିରୋଇନକୁ ଧରି ଦିଅନ୍ତି, ବାସ୍ ଠିକ୍ ଟାଇମରେ ରାଜ ଆସି ରାନୀକୁ ଧରି ନବ। ହଁ
ହଁ, ଏଇଟା ତ କ୍ରିକେଟ ମ୍ୟାଚ୍ ହେଇଛି ନା, ବ୍ୟାଟ୍ସମ୍ୟାନ୍ ଯେତେବେଳେ ଛକା ମାରିବ, ଫିଲ୍ଡର ଛିଡ଼ା ହେଇଥିବ ଫିଲ୍ଡରେ କ୍ୟାଚ୍ ଧରିବା ପାଇଁ, ନାଇଁ? ଆରେ ରାନୀ ପଡ଼ିଲା ବେଳକୁ ସେତିକି ବେଳେ ରାଜ ତା ପାଖରେ ଥିଲେ ତ, ଆଉ ଯୋଉଠି ରାଜ ଥିବ ସେଇ ବାଟ ଦେଇକି ରାନୀ ଯିବ ବୋଲି ଏଇଟା କ'ଣ କୋଉଠି ଲେଖା ଅଛି? ବୁଝିଲ, ଏସବୁ ହଉଛି ବେକାର ଆଇଡିଆ।
ହଁ, ତାହେଲେ ଗୁଡ୍ ଆଇଡିଆଟା କ'ଣ ତମେ ତ କୁହ।
ଗୋଟେ ଆଇଡିଆ ତ ମୋ ପାଖରେ ଅଛି, କିନ୍ତୁ ସେଥିପାଇଁ ଟଙ୍କା ଦରକାର।
ତମ ପାଖରେ ଟଙ୍କା ନାହିଁ? ଓ, ମୁଁ ତ ତମ ସହିତ କାମ କରିକି ପୁରା ଭୁଲି ଯାଇଥିଲି, ତମେ ପୁରା ମିଡିଲ କ୍ଲାସ୍ ଲୋକ।
କିନ୍ତୁ ଆଇଡିଆଟା ଫାର୍ଷ୍ଟ କ୍ଲାସ୍ର। କୁହ, ଟଙ୍କା ଦବ ନା ନାହିଁ?
ହଁ, ମୋ ପାଖରେ ତ ପ୍ରଚୁର ଟଙ୍କା ଅଛି, କିନ୍ତୁ ସେଇଟା ମୁଁ କେମିତି ଖର୍ଚ୍ଚ କରିବି ସେ ବାଟ ଜାଣିପାରୁନି। କିନ୍ତୁ ତମ ପାଖରେ ତ ଟଙ୍କା ନାହିଁ ନା। ହଁ, ଏଇ ନିଅ, ଏ ଆଇସ୍କ୍ରିମ୍ ଖାଇ ଆଉ ଟିକେ ମନ ଶାନ୍ତି କରିଦିଅ।
ମାମା, ସେ ଲେଡି ତମକୁ ଏତେ କଥା ଶୁଣେଇ ଦେଇକି ଗଲେ, ତାପରେ ବି ତମେ ଚୁପ୍ ଅଛ, ତାଙ୍କୁ କିଛି ବି କହିଲନି?
କହିବାକୁ ଦେ ଶ୍ରୁତି, ତାକୁ କହିବାକୁ ଦେ, କାହିଁକି ନା ତା ପାଖରେ ଟଙ୍କା ଅଛି। ହଁ, ଟଙ୍କା ଅଛି ସତ, କିନ୍ତୁ ମୁଁ ଯାହା କହୁଛି ସେ ସେଇଆ ହିଁ କରୁଛି। ରାନୀର ବାହାଘର ଅଟକେଇବା ପାଇଁ ହେଲେ ଖାଲି ସୁଲେଖା ନୁହେଁ, ଦରକାର ପଡ଼ିଲେ ମୁଁ ଭୂତର ବି ପାଦ ଧରିପାରେ।
ଅନିତା, କ'ଣ ହେଇଛି? ତମେ ରାନୀ ହାତରେ ମେହେନ୍ଦି ଲଗେଇବାକୁ ଅଟକେଇଲ କାହିଁକି? କିଛି ପ୍ରୋବ୍ଲେମ୍ ହେଇଛି କି?
ହଁ, କ'ଣ ପ୍ରୋବ୍ଲେମ ହେଇଛି ସେ କଥା କ'ଣ ଆପଣ ଜାଣିପାରୁନାହାନ୍ତି?
କ'ଣ ହେଇଛି ଅନିତା?
ଆପଣମାନେ ଯାହା କରୁଛନ୍ତି ସବୁ ଭୁଲ କରୁଛନ୍ତି।